ଆସନ୍ତାକାଲି ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ଭାଇ ଭଉଣୀଙ୍କର ସମ୍ପର୍କକୁ ନେଇ ଏକ ଭିନ୍ନ ଚଳଚ୍ଚିତ୍ର, ଯୋଉ ଚଳଚ୍ଚିତ୍ରର ମୁକ୍ତିଲାଭ କରିବା ପୂର୍ବରୁ ମହାପ୍ରଭୁଙ୍କ ଆଶିଷ ନେଇଛନ୍ତି କଳାକାର ଏବଂ ଡାଇରେକ୍ଟର ଏବଂ ସମ୍ପୂର୍ଣ୍ଣ ଚ୍ୟାଲେଞ୍ଜର ପରିବାର। ମାନେ ଆପଣ ଦେଖୁଥିବେ, ଇଏ ସମ୍ପୂର୍ଣ୍ଣ ପରିବାର ଅଛନ୍ତି। ଇଏ ହେଉଛନ୍ତି ଚ୍ୟାଲେଞ୍ଜ ଟିମ୍ର ପରିବାର, ଯୋଉଠି ଆପଣଙ୍କୁ ଗୋଟେ ନୂଆ ସ୍ୱାଦ ଦେବ, ଅନୁଭୂତି ଦେବ ଏ ଚଳଚ୍ଚିତ୍ର। ଆପଣ ଦେଖୁଥିବେ, ଅର୍ଜୁନ ବାବୁ ଅଛନ୍ତି, ତାଙ୍କ ସହିତ ଲିପି ମ୍ୟାଡାମ ଅଛନ୍ତି, ଭୂପେନ୍ଦ୍ର ଭାଇ ଅଛନ୍ତି, ସମସ୍ତ ପ୍ରିୟଜନ ଅଛନ୍ତି ଏବଂ ତାଙ୍କ ସହିତ ଡାଇରେକ୍ଟର ଅଛନ୍ତି ଏବଂ ଯିଏ ଷ୍ଟାର ରୋଲ ମାନେ ଅଭିନେତ୍ରୀ ଅଛନ୍ତି ଏଲିନା ମ୍ୟାଡାମ, ସିଏ ମଧ୍ୟ ଅଛନ୍ତି। ସବିଶେଷ ଆଲୋଚନା କରିବା। ମ୍ୟାଡାମ, ଏ କାହାଣୀଟି କେମିତି ଲୋକଙ୍କ ମନକୁ ଛୁଇଁବ ଏବଂ କେତେ ଏକ୍ସପେକ୍ଟେସନ ଅଛି ଆପଣଙ୍କର, ଏ ଲୋକଙ୍କ ମନ ପାଇବା ଏବଂ ଲୋକଙ୍କର ଯୋଉ ସ୍ନେହ ଏ ଚଳଚ୍ଚିତ୍ରକୁ ମିଳିବ?
ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ଆଜି ଆଶୀର୍ବାଦ ନେବା ପାଇଁ ଆସିଥିଲୁ, ତାଙ୍କୁ ପ୍ରଥମ ନିମନ୍ତ୍ରଣ ଦେବାକୁ ଆସିଥିଲୁ। ତାଙ୍କର ଆଶୀର୍ବାଦର ହାତ ଆମ ଉପରେ ରହୁ। ବାକି ସିନେମା ତ କାଲି ରିଲିଜ ହବ। ସମସ୍ତଙ୍କୁ ଅନୁରୋଧ କରିବି, ପ୍ରେକ୍ଷାଳୟ ଯାଇକି ସିନେମାକୁ ଦେଖନ୍ତୁ।
Thank you, all the best ଆପଣଙ୍କୁ ମଧ୍ୟ। Thank you sir. ଆପଣ ଡାଇରେକ୍ଟର ହିସାବରେ ପ୍ରଥମେ ଆପଣଙ୍କୁ ଚାହିଁବୁ, କେମିତି ଥିଲା ଅନୁଭୂତି ଏବଂ କେତେ କଷ୍ଟସାଧ୍ୟ ଥିଲା ଏବଂ କଣ କଣ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ଆସିଥିଲା ଫିଲ୍ମ?
ଚ୍ୟାଲେଞ୍ଜେସ୍ ତ ସିନେମା କଲେ ଆସିବ, କିନ୍ତୁ ବହୁତ ହି ହୋଲସମ୍ ଏଣ୍ଟରଟେନମେଣ୍ଟ ସିନେମା ଗୋଟେ ବନେଇଛୁ ଆମେ। ତା ପାଇଁକି ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାନେ ଆଶୀର୍ବାଦ ନେବାକୁ ଆସିଛୁ ଆମେ। ଏତିକି ଆଶା କି ଦର୍ଶକମାନଙ୍କୁ ଭଲ ଲାଗୁ।
ଶ୍ରୀକ୍ଷେତ୍ର ଧାମ ଏବଂ ପୁରୀ ମନ୍ଦିର ହଉଛି ଭାଇ ଭଉଣୀଙ୍କ ସମ୍ପର୍କ, କାରଣ ଏଠି ଅଛନ୍ତି ବଡ଼ ଠାକୁର ଏବଂ ଜଗନ୍ନାଥ ଏବଂ ମା ସୁଭଦ୍ରା। ଏଠି ଭାଇ ଭଉଣୀର ସମ୍ପର୍କକୁ ନେଇକରି ଚଳଚ୍ଚିତ୍ର ବନାହେଇଛି। ଏଠି ଭଉଣୀ ଭୂମିକାରେ ଲିପି ମ୍ୟାଡାମ ଅଛନ୍ତି ଏବଂ ଭାଇ ଭୂମିକାରେ ଅର୍ଦ୍ଧେନ୍ଦୁ ବାବୁ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଏଇ ଯୋଉ ଭାଇ ଭଉଣୀର ସମ୍ପର୍କ ଭିତରେ ଆପଣ ଆଜି ବାନ୍ଧି ହେଇଛନ୍ତି, ଏ ପରିବାର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କଣ ଏକ୍ସପେକ୍ଟେସନ ରଖୁଛନ୍ତି ଏବଂ ଆମ ଯୋଉ ଦର୍ଶକମାନେ ରହିଛନ୍ତି ତାଙ୍କୁ କଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି, ମୁଁ ବହୁତ ଇମୋସନାଲ ହେଇଯାଉଛି। ମୁଁ ଭାବୁଛି ମୁଁ ଏକୁଟିଆ ମଣିଷ ନୁହେଁ, ଏମିତି ଅନେକ ମାନେ ଆମ ଠାକୁର ହିଁ ହଉଛନ୍ତି ଭାବର ଠାକୁର। ଦର୍ଶକ ମାନଙ୍କୁ ଦେଖିଲେ, ସେମାନଙ୍କର ଭକ୍ତମାନଙ୍କୁ ଦେଖିଲେ ସେ ସବୁବେଳେ ଖୁସି ହୁଅନ୍ତି। ତ ସେଇ ଆଶା ନେଇକି ଆଜି ଆମେ ଆସିଛୁ ଏଠିକି। ଆମେ କାଲି ଆମ ସିନେମା ଚ୍ୟାଲେଞ୍ଜର ପ୍ରିମିୟର, ମାନେ କାଲି ରିଲିଜ ହଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ କି ଆମେ ସମସ୍ତେ ଆସିଛୁ। ପୁରା ଟିମ୍, ଆମର ଚ୍ୟାଲେଞ୍ଜ ଟିମ୍ ପୁରା ଆସିଛନ୍ତି। ବାସ୍ ଏତିକି ଆଶା, ଆପଣ ସମସ୍ତେ ସିନେମା ଦେଖନ୍ତୁ, ଆଶୀର୍ବାଦ କରନ୍ତୁ।
Thank you, all the best. Arjun ବାବୁ, ଆପଣଙ୍କ ସହିତ ଆଗରୁ ଅନେକ ଅନେକ ଚଳଚ୍ଚିତ୍ର କରିଛନ୍ତି, ସୁନ୍ଦର ସୁନ୍ଦର ଭେଟି ଦେଇଛନ୍ତି। ଓଡ଼ିଶାକୁ ଏଥର ନୂଆ ଗୋଟେ ଅନୁଭୂତି ନେଇକରି ଆସୁଛନ୍ତି। ନୂଆ ଭାବରେ ଦର୍ଶକ ଗ୍ରହଣ କରିବେ ନା ଆ ଦେହରେ କଣ, ଫିଲ୍ମରେ କଣ ହଟକା ଅଛି କଣ?
ଜୟ ଜଗନ୍ନାଥ। ପ୍ରଥମ କଥା, କାଲି ଆମ ସିନେମା ରିଲିଜ ହେବା ପାଇଁ ଯାଉଛି, ମାନେ 26 ସେପ୍ଟେମ୍ବରକୁ ରିଲିଜ ହେବା ପାଇଁ ଯାଉଛି। ସେଇଥିପାଇଁ ଆମେ ପୁରା ଟିମ୍ ଜଗନ୍ନାଥଙ୍କର ଆଶୀର୍ବାଦ, ମା ଜୟ ଜଗନ୍ନାଥ, ଏଇଥିପାଇଁ ଏ ନାରାରେ ପୁରା ଆମେ ପ୍ରଥମେ କମ୍ପେଇ ବାହାରିଥିଲୁ। ଆଉ ଭଗବାନଙ୍କ ଆଶୀର୍ବାଦ, ଏତେ ସୁନ୍ଦର ଦର୍ଶନ ହେଲା, ଏଇଠୁ ହିଁ ମାନେ ଆମ ମାନେ ସମସ୍ତେ ଇମୋସନାଲ ହେଇଯାଇଥିଲୁ। ଆଉ ଭଗବାନଙ୍କ ଆଶୀର୍ବାଦ ପଡୁ ଆମ ଉପରେ। ଦର୍ଶକ ମାନେ ଏଇ ସିନେମାକୁ ବହୁତ ଭଲ ପାଇବା ଦିଅନ୍ତୁ। ଦଶହରାରେ ଗୋଟେ ପାରିବାରିକ ସାଙ୍ଗରେ ଗୋଟେ ସୁନ୍ଦର ଗୀତ ଥାଇକି ଗୋଟେ ସୁନ୍ଦର ଫାଇଟ୍ ସିକ୍ୱେନ୍ସ, ସବୁ ଗୋଟେ ଯୋଉ ଯୋଉ ଭଳିଆ ଗୋଟେ ସିନେମାରେ ଦରକାର ଏଣ୍ଟରଟେନମେଣ୍ଟ ପୁରା ପ୍ୟାକେଜ। ଏ ଦଶହରାରେ ଏଇ ସିନେମା ଆପଣମାନଙ୍କ ପାଇଁ ଆମେ ପୁରା ସମସ୍ତେ ମିଶି ଗୋଟେ ଭେଟି ଦେବା ପାଇଁ ଚାହୁଁଛୁ। ଆପଣ ସମସ୍ତେ ଫିଲ୍ମ ଦେଖିକି ଏନ୍ଜୟ କରିବେ।
ନିହାତି ଭାବରେ ସବା ଶେଷରେ ଆମ ସହିତ ଭୂପିନ୍ଦର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭୂପି ବାବୁ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ଅନେକ ଚଳଚ୍ଚିତ୍ର ଆପଣ ଦେଖିଛନ୍ତି, କାମ ବି କରିଛନ୍ତି। ଏ ଚଳଚ୍ଚିତ୍ର ସବୁଠାରୁ ଭିନ୍ନ ରହିବ ନା ଆ ଦେହରେ କଣ ରହିଛି ବିଶେଷ?
ପ୍ରଥମେ ଜୟ ଶ୍ରୀ ଜଗନ୍ନାଥ। ଯେମିତି ଯୋଉ ଜାଗାରେ ଆମେ ଅଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଅଛୁ। ମହାପ୍ରଭୁ ଇଏ ସବୁଠୁ ମହାନ। ମୁଁ କହିବି ଆମ ସିନେମା ଚ୍ୟାଲେଞ୍ଜରେ ଯୋଉ ଭାଇ ଭଉଣୀର କଥା, ଏକମାତ୍ର ମନ୍ଦିର ଆମେ କହିପାରିବା ଯୋଉଠି ଭାଇ ଭଉଣୀ ପୂଜା ପାଆନ୍ତି। ଆପଣ ଜାଣିଲେ ଯେ ଲିପି ଆଉ ଅର୍ଦ୍ଧେନ୍ଦୁ ସିନେମାରେ ମୁଁ ଆଉ ଏଲିନା ଭାଇ ଭଉଣୀ, ତ ଦିଟା ଭାଇ ଭଉଣୀର ଘଟଣା କଥା। ତ କୋଉଠି ନା କୋଉଠି ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି। ସିନେମା ସୁରୁଖୁରୁରେ ହେଇଗଲା। ଏତେ ଭଲ ପାଇବା ମିଳୁଛି ବର୍ତ୍ତମାନ ଦର୍ଶକଙ୍କ ପାଖରୁ, ଚାହିଦା ବଢିଛି, ସମସ୍ତଙ୍କ ଏକ୍ସାଇଟମେଣ୍ଟ ଲେଭେଲ ବଢି ଯାଇଛି। କାରଣ ଷ୍ଟାଣ୍ଡାର୍ଡ ଅଫ ଫିଲ୍ମ ମେକିଂ, ସିନେମାଟାକୁ ଯୋଉ ଷ୍ଟାଣ୍ଡାର୍ଡରେ ଅର୍ଦ୍ଧେନ୍ଦୁ ଆଉ ଆମ ଡିରେକ୍ଟର ସାଇ କିରଣ ମଙ୍ଗରାଜ ନେଇକି ଥୋଇଛନ୍ତି, ଆମ ସମସ୍ତଙ୍କର ଆଶା ବଢିଛି। ମନ ଭିତରେ ଭୟ ଟିକେ ଆସିଲା, ଯେଉଥିପାଇଁ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେବା ପାଇଁ ଆସିଛୁ। ଆଉ ଯୋଉଠି ମହାପ୍ରଭୁ ଯଦି ଧରିଦେଲେ, ଏ ଚ୍ୟାଲେଞ୍ଜ ବର୍ତ୍ତମାନ ସମସ୍ତଙ୍କ ପାଇଁ ହେଇଯାଇପାରେ ଆଉ।
ନିହାତି ଭାବରେ କହିବାକୁ ଗଲେ କମ୍ପ୍ଲିଟଲି ଗୋଟେ ଏଇ ଯୋଉ ଆମର ଆସୁଛି ଦଶହରା ବଜାର, ଦଶହରାରେ ଲୋକଙ୍କ ମନକୁ ଛୁଇଁବ, କାରଣ ଅନେକ ଚଳଚ୍ଚିତ୍ର ବି ଆପଣଙ୍କ ସହିତ କମ୍ପିଟିସନରେ ଲଞ୍ଚ ହେଉଛି।
ନାଇଁ, ମୁଁ ଅନେକ ସବୁ ସିନେମା ପାଇଁ ମୁଁ ଚାହିଁବି ଯେ ଓଡ଼ିଆ ସିନେମା ଜିତିବା କଥା। ଆମ ସିନେମା ତ ଛୁଇଁବ ବୋଲି ଆମ ପୁରା ବିଶ୍ୱାସ, କାରଣ ଆମେ ବହୁତ କଷ୍ଟ କରିଛୁ, କାହାଣୀ ବହୁତ ବଢିଆ। ଅର୍ଦ୍ଧେନ୍ଦୁ ଗୋଟେ ଜିନିଷ ପଏଣ୍ଟ ରଖିଥିଲେ ଯେ ମୋ କାହାଣୀ, ମୋ କଣ୍ଟେଣ୍ଟଟା ସୁପରଷ୍ଟାର ହଉ। ସେ ତ ନିଜେ ରିଏଲ ଷ୍ଟାର। Because ମୁଁ ଭଲ ପାଇବା ମାନେ ମୋର ବଡ ତାଙ୍କ ପାଇଁ ସମ୍ମାନ ବଢିଗଲା ଯୋଉଦିନ ପିଣ୍ଟୁ ନନ୍ଦଙ୍କ ପାଇଁ ସେ 10 ଲକ୍ଷ ଟଙ୍କା ଦେଇଥିଲେ ବିନା ସ୍ୱାର୍ଥରେ। ସେ ଚାହିଁଲେ ପିଣ୍ଟୁ ଭାଇ କେମିତି ବଞ୍ଚି ଯାଆନ୍ତୁ, ଭଲରେ ଫେରି ଆସନ୍ତୁ। ସେଇଦିନଠୁ ମୋର ବହୁତ ସମ୍ମାନ ବଢିଛି ଅର୍ଦ୍ଧେନ୍ଦୁ ପାଇଁ, ରିଏଲ ଷ୍ଟାର। ତ।
ଆରପଟେ ବି ଯୋଉ ଯିଏ ଅଣ୍ଟା ଭିଡିଛନ୍ତି, ଆମେ ଚାହିଁବୁ ତାଙ୍କ ସିନେମା ବି ଚାଲୁ, ତା ସହିତ ଆମେ ଚାହିଁବୁ ଆମ ସିନେମା ବି ଚାଲୁ। ଶେଷରେ ଭଲ ସିନେମା ଜିତୁ, ଓଡ଼ିଆ ସିନେମା ଜିତୁ, ଲଢେଇ ଜୋର ହଉ, ମାହୋଲ ତିଆରି ହଉ, କିନ୍ତୁ ଓଡ଼ିଆ ସିନେମା ଜିତୁ।
ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ, ବେଷ୍ଟ ଅଫ୍ ଲକ୍ ଏବଂ thank you. ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ଖୁବ୍ ଶୀଘ୍ର ଏଇ ରଜ ଏଇ ଯୋଉ ଦଶହରା ମାର୍କେଟ ଅଛି, ଦଶହରା ମାର୍କେଟରେ ଖୁବ୍ ଶୀଘ୍ର ଚଳଚ୍ଚିତ୍ରଟି ରିଲିଜ ହେବ ଏବଂ ଆସନ୍ତାକାଲି ରିଲିଜ ହେବାକୁ ଯାଉଛି। ଆମେ ଆଲୋଚନା କରିବା, କେମିତି ଦେଖୁଛନ୍ତି ଏ ଚଳଚ୍ଚିତ୍ରର ସବୁଠାରୁ ଭିନ୍ନ କଣ ରହିବ?
ନମସ୍କାର, ମୁଁ ବିବାସ। ଆମ ଚଳଚ୍ଚିତ୍ର ସମସ୍ତେ ମନ ପ୍ରାଣ ଦେଇ ସିନେମାଟିକୁ ବନେଇଛନ୍ତି। ଆମେ ମହାପ୍ରଭୁଙ୍କ ଠାରୁ ନିମନ୍ତ୍ରଣ ଦେଇ ଆରମ୍ଭ କରୁଛୁ। ଆସନ୍ତାକାଲି ଆମ ସିନେମା ରିଲିଜ ହେଉଛି। ଆଶା କରୁଛୁ ଆମ ସିନେମା ଦର୍ଶକମାନଙ୍କ ମନକୁ ଛୁଇଁବ ଏବଂ ଏନ୍ଜୟ କରିବେ ମଧ୍ୟ ଥିଏଟରରେ ଦର୍ଶକ। ଧନ୍ୟବାଦ।
ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁବ ଏବଂ ଉପଭୋଗ କରିବେ ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।